ପଞ୍ଚମୀ ଉପଲକ୍ଷେ ଧୁମଧାମରେ ପାଳିତ ହେଉଛି ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ମାଙ୍କ ପୂଜା କରିବାକୁ ଆଜି ସକାଳୁ ସକାଳୁ ଗାଧୋଇ ନୂଆ ପୋଷାକ ପରିଧାନ କରିବା ସହ ଫୁଲ, ନଡ଼ିଆ, କଦଳୀ, ସେଓ, ଅଙ୍ଗୁରୁ ଆଦି ଭୋଗ ସାମଗ୍ରୀ ଧରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ହୋଇଛନ୍ତି। ଆକର୍ଷଣୀୟ ସାଜସଜ୍ଜା ଏବଂ ରଙ୍ଗୀନ ଆଲୋକମାଳାରେ ମାଙ୍କୁ ଉପବେଶନ କରାଯାଇଥିଲା। ଏହାପରେ ଧୂପ, ଦୀପ, ଘଣ୍ଟା, ଘଣ୍ଟି, ଶଙ୍ଖ, ହୁଳହୁଳି ଏବଂ ବ୍ରାହ୍ମଣଙ୍କ ବେଦମନ୍ତ୍ର ମଧ୍ୟରେ ମା ସରସ୍ୱତୀଙ୍କୁ ଆବାହନ କରାଯାଇଥିଲା।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ। ମୁଁ ଏଠି ଆସିଷ୍ଟାଣ୍ଟ ଶିକ୍ଷକ ଅଛି। ଆଜିର ଦିନ ମୋର ଚାକିରି ଜୀବନ 33 ବର୍ଷ ଭିତରେ ଆଜି ହେଉଛି ଗୋଟେ ନୂଆ ଦିନ କହିଲେ ଚଳେ, ବା କୌଣସି ବର୍ଷ ଏମିତି ଏକା ଦିନରେ ସରସ୍ୱତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ ପଡ଼ିନଥିଲା। ତେଣୁ ଆମ ବିଦ୍ୟାଳୟରେ ଆମେ ମହାସମାରୋହରେ ପାଳନ କରୁଛୁ। ଆଉ ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅର୍ଚ୍ଚନା ଆମ ବିଦ୍ୟାଳୟରେ ସକାଳ ପ୍ରାତଃ 6 ଘଣ୍ଟିକାରେ ଶିଶୁମାନଙ୍କ ଦ୍ୱାରା କରାଯାଇଥିଲା। ଏ ବର୍ଷ 295 ଶିଶୁ ଅଂଶଗ୍ରହଣ କରିଥିଲେ।
ଆଜି ପିଲାମାନେ ମହା ଆଡ଼ମ୍ବର ସହକାରେ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଅର୍ଚ୍ଚନା ସରିଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି। ଗୋଟିଏ ପର୍ଯ୍ୟାୟର ପିଲାମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇ ସେମାନେ ଭୋଜ ମଣ୍ଡପକୁ ଗଲେଣି ପ୍ରସାଦ ସେବନ ଉପଲକ୍ଷେ। ଆଜି ଦିନ ସାରା କାର୍ଯ୍ୟକ୍ରମ ରହିଛି। ଏପରିକି ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଆସିବେ। ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି, ଭୋଜନ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ପୂଜା ସାଂସ୍କୃତିକ କାର୍ଯ୍ୟ ଅତି ଆଡ଼ମ୍ବର ସହକାରେ ପାଳନ ହେଉଛି।
ଛାତ୍ରଛାତ୍ରୀମାନେ ଶ୍ରଦ୍ଧାପୂର୍ବକ ଉପବାସ କରି ମାଙ୍କୁ ଆରାଧନା କରିଥିଲେ। ପୂଜା ଶେଷରେ ସମସ୍ତେ ପୁଷ୍ପାଞ୍ଜଳି ଦେବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ।
ସରସ୍ୱତୀ ପୂଜାଙ୍କୁ ଆମେ ସକାଳୁ ଆସି ଅର୍ଚ୍ଚନା ପୂଜା କାର୍ଯ୍ୟରେ ଆମେ ଯୋଗଦାନ କରିଥିଲୁ ଓ ସେଠି ପୁଷ୍ପାଞ୍ଜଳି ଦେଇ ଆମେ ଠାକୁର ମୂର୍ତ୍ତିକୁ ପୂଜା କରିଥିଲୁ ଆଉ ସେଠି ମାଆଙ୍କୁ ପ୍ରାର୍ଥନା କରିଥିଲୁ। ମାଆଙ୍କୁ ମାଗିଲୁ, ଭଲ ପାଠ ଦିଅ, ବୁଦ୍ଧି ଦିଅ।
ଏହି ଅବସରରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅଭିଭାବକମାନେ ମଧ୍ୟ ପୂଜାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ଏ ଅବସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଯାଏ ସମସ୍ତଙ୍କୁ ମାଆଙ୍କ ଆବାହନ କରିବା ସହିତ ଭକ୍ତି ଏବଂ ଆଶିଷ ଭିକ୍ଷା ମାଗିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପ ଭୋଇଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।